କ'ଣ ପାଇଁ ଶୋଇଛୁ ଲୋ? ତୋତେ ଭଲ ଲାଗୁନି କି? କ'ଣ ହେଇଛି ତୋର? ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଶିବାନୀ, ଆପଣଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀ ମିହିର ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶୁକ୍ରବାର। ତ ଭାବିଲି ଆଜି ସକାଳୁ ସକାଳୁ ଟିକେ ବ୍ଲଗ୍ଟା ବନେଇ ନେବି, ତ ସେଇଥିପାଇଁ ଆଜି ବ୍ଲଗ୍ଟି ଆରମ୍ଭ କରିନେଉଛି। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଖୁସିରେ ତ କହିପାରିବିନି, ଏମିତି ଯାହାଇ ତାଇ ମୁଁ ରହୁଛି। ଆଉ ତାପରେ ଦେଖୁଛି ଆପଣମାନେ ଆଉ ଭ୍ୟୁ ହିଁ ଦେଉନାହାନ୍ତି, ଆଉ ମୋ ଭିଡ଼ିଓକୁ ଏତେ ଦେଖୁନାହାନ୍ତି।
ଏ ମମି ପାଟିକି ଦେବା ଔଷଧ ନେ।
ହେଲା।
ହଁ।
ଛାଡ଼ି ଦେଇକି ପଳେଇ ଆସିବୁ।
ଯା, ଗୁଡି ମାଉସୀ ହେରିକାଙ୍କୁ ନେଇକି ଯିବୁ ଟାଣି ଟାଣି ଯା। ତୁ ସବୁ ଖାଇବୁ। ଯିବୁ? ଆସେ। ଚାଲନ୍ତୁ, ଚାଲି ଚାଲି ଯିବା। ଆଜି ବି ଟିକେ ଚାଲିକି ପଳେଇ ଆସିବା। ଚଇଞ୍ଚ ଚଇଞ୍ଚ।
କଣ ଏମିତି ଦେଖାଉଛୁ ତୁ?
କ'ଣଟା ତୋର ଦେଖାଉଛି କି? ତ ଫ୍ରେଣ୍ଡସ୍, ଆମର ଆଜି ରାତିରେ ହେଉଛି ଚିକେନ୍ ଭଜା। ତ ମସଲା ବହୁତ ଖିଆଖୁଇ ହେଇଗଲା, ତ ମୁଁ ମନା କଲି ମାଆକୁ, ତ ସେ କହିଲା ଚିକେନ୍ ଭଜା କରିଦେବ। ତ ଏଇଠି ପିଆଜ ଆଉ ଲଙ୍କା କଟା ହେଇକି ରଖାହେଇଛି, ସୋରିଷ ତେଲରେ ଜିରା ପଡ଼ିଯାଇଛି। ଆମର ଚିକେନ୍ ଭଜା ଏବେ ହେବ। ତ ହେଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଖାଉଛୁ ଆମେ। ଏଇଠି ଆରୁଷ ପୁରା ଧାଇଁକି ପଳେଇ ଆସିଛି ତା ସାନ ଆଈ ରୋଷେଇ ଘରକୁ। ଏଇଠି କ'ଣ ଚାଲିଛି? ଏଠି fry, chicken fry, chicken fry ଚାଲିଛି, ରୁଟି ଆଉ ଚିକେନ୍ ଫ୍ରାଏ। ପୁରା ବର୍ଷା ବି ଜୋରି ଆସିଲାଣି। ଆମ ଆରୁଷ ଧାଇଁକି ପଳେଇ ଆସିଛି। ଦେଖନ୍ତୁ କେମିତି ବିଜୁଳି ମାରୁଛି, ଆପଣଙ୍କୁ ଦେଖାଉନଥିବ।
ର ମାରିବନି କି? କେଡ଼େ ଜୋର ମାରୁଛି।
ନା।
ପୁରା ଲାଇ ପିଙ୍କ ପିଙ୍କ କରିଦଉଛି ଆକାଶ ଏକାଥରେ।
ଏ ଧୂସର ଧୂସର ଦେଖାଯାଉଛି। ଏଠି ଆମ ପିଆଜରେ ଚିକେନ୍ ପଡ଼ିଯାଇଛି। ତ ଲୁଣ ଏଇଠି ପଡ଼ିଲା, ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟାକୁ ମିଶେଇବା। ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏଇ ରେସିପିଟି ଖାଇପାରିବେ ଆପଣମାନେ। ରାତିରେ ରୁଟି ସହିତ ମସ୍ତ ଲାଗିବ ଏଇଟା। ଆମେ ତ ରୁଟିରେ ଖାଇବୁ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହୋଇଛି ୟାପରକୁ। ଆମର ଚିକେନ୍ ଭଜା ବନିକି ପୁରାପୁରି ରେଡ଼ି। ତ ଆସନ୍ତୁ କେଉଁମାନେ ଖାଇବେ ଆମ ଚିକେନ୍ ଭଜା। ତ ଏଠି ଆମେ ଭାଇ ଭଉଣୀ ଏଇନା ଖାଇବୁ। ତ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମେ ଖାଉଛୁ, କିଏ ଆଗେ ଖାଇପାରୁଛି।
କଣ କରୁଛୁ?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରୁଟି ଆଉ ଚିକେନ୍ ଭଜା ପୁରାପୁରି ରେଡ଼ି। ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବିନା ମସଲାରେ ବହୁତ ଟେଷ୍ଟ ହେଇଛି ଚିକେନ୍। ତ ଆସନ୍ତୁ କେଉଁମାନେ ଖାଇବେ ଆମ। ଇଏ ତ ଭୁକଡ଼ ପୁରା ଖାଇସାରିଲାଣି ଆଗେ, ମୁଁ ଏଇନା ଖାଉଛି। ଚାଲନ୍ତୁ ଖାଇବା।
ଆରୁଷର ଭିଡ଼ିଓ। ଖାଅ, ଖାଇଦିଅ ତମେ, ଦେଖେଇବି। କ'ଣ ଖାଉଛ ତମେ? ଭଲ ଲାଗୁଛି? ଟେଷ୍ଟି? ଏମିତି କର, ଏମିତି ଟେଷ୍ଟି। ଭାତ ଖାଇଦେଇ ଗା। ଆଉ କ'ଣ ଗୀତ ଶିଖିଛ? ଗାଇଦେଲୁ ବାବା। ଲଚକମଣି ବେବି ରେ, ଗର୍ଲଫ୍ରେଣ୍ଡ ତୋର ହେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ତୋ ସାଙ୍ଗେ ଯିବି ରେ। ଆ, ଆ।
ଟଣା ଟଣା ଆଖି ବିରିଛି।
ଗାଇଦେ ଟିକେ। ପୁଚକି ପୁଚକି ମନ ନହେଲା କିଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ନେକ୍ସଟ ଡେ ସକାଳ ହେଇସାରିଲାଣି। କାଲି ରାତିରେ ଯାହା ସବୁ ଭିଡ଼ିଓ କରିଛି ସେତିକି। ତ ଆଜି ସକାଳୁ ସକାଳୁ ମୋ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ତ ସକାଳୁ ସକାଳୁ ମୌସମଟା ଦେଖିଲେ ଆପଣମାନେ ପାଗଳ ହେଇଯିବେ ପୁରା, ଯେମିତି ମୌସମ ହେଇଛି। ତ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଇଛି ମୌସମ। ଦେଖନ୍ତୁ କେତେ ସୁହାନା ମୌସମ, କେନା ବର୍ଷା ପାଗ, ଆହୁରି ମେଘ ବି ଆସିଲାଣି। ଫ୍ରେଣ୍ଡସ୍, ପାଗଟା କେମିତି ଲାଗିଲା? ଆପଣଙ୍କ ଆଡ଼େ ଏମିତିଆ ଯଦି ପାଗ ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେମିତି ପବନ ସକାଳୁ ସକାଳୁ। ସକାଳୁ ସକାଳୁ ଆମର ଏଠି ବନି ସାରିଲାଣି, ଦେଖିବା। ତ ଛୋଲେ ବନିଛି, ଉଡ଼େଇଦେବା। ତ ପୁରୀ ପାଇଁ ଏଠି ଅଟା ଦଳୁଛି ମମି।
ଛୋଲେ ଭଟୁରେ।
ଛୋଲେ ଭଟୁରେକୁ ପୁରୀ। ଫ୍ରେଣ୍ଡସ୍, ଆରୁଷ ତା ଅଜା ପାଖରେ ବସିକିନା ଖେଳୁଛି। ତ ଆମେ ଏଇଠି ଟିକେ ବସିକିନା ଗପ ହେଉଥିଲୁ ସମସ୍ତେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଗଦିର ହାଲତ ଦେଖନ୍ତୁ। ଆରୁ ସେଠି ଜମା ବେଡ଼ସିଟ୍ ପକାଇବା ପାଇଁ ହିଁ ଦେଉନି। ସେ କହୁଛି ମୁଁ ଏମିତି ହିଁ ଶୋଇବି। ତ ଏମିତି ହାଲତ କରୁଛି। ଘରେ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ତ ସେମିତି ହାଲତ ଏଠି ବି କରିଦେଉଛି। ତ ଆଇକି ପୁରା ହଇରାଣ କରିଦେଉଛି ତା ଆଇକି। ତ କ'ଣ କରିବା, ଛୋଟ ଛୁଆ ସେ ତ ଏମିତି ହେଉଛି, ଆଉ କ'ଣ କରିବା। ତ ଚାଲନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆମର ଏଠି ପୁରୀ ଛଣା ଚାଲିଛି। ଟିକେ ଛଣା ହେଲାଣି, ଆହୁରି ଏତକ ବେଲିକି ରଖାହେଇଛି, ଛଣା ହେବ। ତ ଚାଲନ୍ତୁ ଆମେ ଖାଇବା ବର୍ଷା ପାଗକୁ ପୁରା। ତ ଫ୍ରେଣ୍ଡସ୍, ବର୍ଷା ପାଗକୁ ଏଇ ଯେଉଁ ଗରମ ଗରମ ପୁରୀ କି ଛୋଲେ, ମସ୍ତ ଟେଷ୍ଟ। ତ ଚାଲନ୍ତୁ ଖାଇବା ଆଉ ଦେଖେଇବି। ଆମ ଭାଇର ମୋର ଖାଇବୁ, ତ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଖାଉଛୁ ଆମେ। ଦେଖନ୍ତୁ ମୋ ଧଣ୍ଡି କ'ଣ କରୁଛି ଏଠି। କ'ଣ କରୁଛୁ ଆରୁଷ? କ'ଣ ବନଉଛୁ? କ'ଣ ବନଉଛୁ? କୀର୍ତ୍ତନ କରୁଛୁ? ଦେଖିବା ଟିକେ, ଅନେଇଲୁ ଏଠିକି, ହାଏ କହିଦେଲୁ ହାତ ହଲେଇକି। କେମିତି ଅଛନ୍ତି ଆପଣ କହିଦେ। ଭଲ ଅଛନ୍ତି ତ? ହଁ କ, ମୁଁ ତ ବହୁତ ଭଲ ଅଛି କହିଦେ। ହଁ, ଚାଲନ୍ତୁ, ଏଟା ମୋ ଭାଇକି ଦେବି ଏନା ମୋତେ ଖାଇବା ପାଇଁ। ଖାଇକି କହ କେମିତି ହେଇଛି କ'ଣ। କିଏ ଖାଇବ? ଖାଇକି କହିବ ଆରୁ। ଦବୁନୁ? ଖା। କୁଆଡ଼େ ଯିବି କି? ମୁଁ ଗାଧେଇବିନି, ଗାଧେଇବି। କହ କେମିତି ହେଇଛି? ହୁଁ।
ହୁଁ, ଭଲ ହେଇଛି।
ଭଲ ହେଇଛି।
ହୁଁ।
ଇଏ ଦେଖନ୍ତୁ ତ କେନ୍ତା ହଉଛି ତା ମାମୁଁ ଉପରେ। ଏ ବୋପା ମା, ପଡ଼ିବୁ ଆରୁଷ। ତ ଫ୍ରେଣ୍ଡ, ସେଠି ମୁଁ ଗାଧେଇ ପାରେ ରେଡ଼ି ହେଇସାରିଲିଣି, ତ ଆସିସାରିଲିଣି। ତ ବର୍ଷା ବି ଟିକେ କମିଯାଇଛି ଦେଖନ୍ତୁ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ଏବେ ହେଇଗଲାଣି 9:30, ତ ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି କେମିତି କ'ଣ ଖାଇବି କ'ଣ। ଚାଲନ୍ତୁ ଦେଖେଇବି। ଏଇଟା ଯାଉଛି ଏବେ ଗାଧେଇବା ପାଇଁ। ଆରୁ ସେଠି ତାର ଜିଦ୍ଦି ଚଲେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ନାଇଁ ମ, ଫ୍ରେଣ୍ଡସ୍, ଏଠି ଆମର ଖାଇବା ବ୍ରେକଫାଷ୍ଟ ଆସିଯାଇଛି। ତ ଉପମା ତରକାରୀ ଏଇଟା ଖୁଡ଼ି ଦେଇଛନ୍ତି। ଆମର ହେଇଛି ଛୋଲେକୁ ପୁରୀ, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ଖାଇ ନେବା। ଚା, ତା ସହିତ ଚା, ମୋର ଫେଭରାଇଟ୍ ପୁରୀ ଚା। ଚାଲନ୍ତୁ।
ତରକାରୀ ହେଇଛି। ତରକାରୀ।
ଉପମା। ଭଲ ଅଛି, ସବୁ ଭଲ ହେଇଛି, ଟେଷ୍ଟି। ବ୍ରହ୍ମପୁରିଆ ନା ପୁରୀ ଉପମା, ତାପରେ ତରକାରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ଟିକେ ଶାଗ ଫାଗ ତୋଳିବା। ତ ଦେଖୁଛି ଆପଣଙ୍କୁ ଆମ ଘରେ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ହେଇଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଫୁଲ ଗଛ। ଏଇଟା ଗୋଟେ ଦେଖିଥିବେ, ୟା ଫୁଲଟା ଦେଖାଉଛି ଆପଣ, ସେଟା ପୁରା ଫୁଟିବ, ବଡ଼ ଟଗର, ଏଟା ଟଗର ଫୁଲ। ତ କେତେ ସାରା କଢ଼ ହେଇଛି ଦେଖନ୍ତୁ ଏ ଗଛଟାରେ। ସେଇଆ ପା ଫୁଲ ଫୁଟିଲେ। ତ ଏଠି ଆମର ଶାଗ ଗଛ ଦେଖନ୍ତୁ, ଏଇ ଶାଗ ତୋଳିବା। ଏଇଠି ଦେଖନ୍ତୁ ଏ ପାଗଳାକୁ କ'ଣ କରୁଛି ସେ, ଟିକେ ଦେଖନ୍ତୁ। କ'ଣ କରୁଛୁ ଆରୁଷ? କନି ଆଣୁଛୁ? ଆଉ କିଏ ଖାଇବ? କାଇଁ ଖାଉଛୁ? ତ ଫ୍ରେଣ୍ଡସ୍, ଏଠି ଆମର ତୋଳା ତୋଳି, ଶାଗ ତୋଳା ତୋଳି ସରିଛି। ମୁଁ ଟିକେ ବୁଲୁଥିଲି, ତ ଏଠି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିନେଉଛି। କେତେ ସୁନ୍ଦର ଆଜି ମୌସମଟା ହେଇଛି, ପୁରା ବଢ଼ିଆ। ବର୍ଷା ହେଇଯାଇଛି ନା ସକାଳେ, ତ ବହୁତ ବଢ଼ିଆ ମୌସମ ଅଛି। ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ କେତେ ବଢ଼ିଆ ଅଛି। ତ ଚାଲନ୍ତୁ।
ପଛପଟ ପଡୁନି।